ଜୟ ଜଗନ୍ନାଥ, ପ୍ରଣାମ। ମୁଁ ଗୋଟେ ଗଛ ତଳେ ଅଛି, ଗୋଟେ ଫଳନ୍ତି ଗଛ, ଆମ୍ବ ଗଛ। ଜାଣିଛନ୍ତି, ପ୍ରଥମ ମିଠା କଥାର ଧାରଣା ଏଇ ଗଛ ତଳୁ, ଏଇ ପରିବେଶରୁ ହିଁ ମୁଁ ପାଇଥିଲି। ନିରୋଳା ପରିବେଶ, କେହି ନାହାନ୍ତି, ଏକଦମ ନିରୋଳା। ଗୋଟେ ସୁନ୍ଦର ଝଙ୍କାଳିଆ ଆମ୍ବ ଗଛ ମୂଳରେ ସୁନ୍ଦର ସ୍ଥାନଟିରେ ସୁନ୍ଦର ଚିନ୍ତାଧାରା ମୋ ମୁଣ୍ଡରେ ପଶିଥିଲା। ଆଜି ସେଇ ଗଛ ହିଁ ଆଉ ଗୋଟେ କଥା ମୋତେ ଶିଖେଇଲା। ଆପଣ ଯେକୌଣସି ଯୁଗର ଯେକୌଣସି ପୁରାଣ ପଢ଼ନ୍ତୁ, ପୁରାଣରେ ଆପଣ ଦେବତା ଏବଂ ନର, କିନ୍ନର, ରାକ୍ଷସ, ଯକ୍ଷିଣୀ ଏମାନଙ୍କ ଛଡ଼ା ଆଉ ଗୋଟେ ନାଁ ପାଇବେ ବୃକ୍ଷ। କଳ୍ପବଟ ହଉ, ଅକ୍ଷୟ ବଟ ହଉ, ଆପଣ ଯେକୌଣସି ପୁରାଣ ଖୋଜନ୍ତୁ, ଗୋଟେ ନା ଗୋଟେ କିମ୍ବଦନ୍ତୀ ବୃକ୍ଷରାଜି ନିଶ୍ଚୟ ଥିବ ନା। କାହିଁକି ଜାଣନ୍ତି? ଯୁଗ ସରିଯାଇଛି, କାହାଣୀ ବଦଳି ଯାଇଛି, ଜୀବନ ତତ୍ତ୍ୱ ବଦଳି ଯାଇଛି, ଚରିତ୍ର ବଦଳି ଯାଇଛି, ସମାହାର ବଦଳି ଯାଇଛି, କିନ୍ତୁ ଏଇ ଯେଉଁ ବୃକ୍ଷ ଦେବତା ଇଏ ନିଜର ସ୍ୱାଭାବିକତାକୁ ପରିବର୍ତ୍ତନ କରିବାକୁ ଦେଇନାହାନ୍ତି। ଇଏ ଯୁଗ ଯୁଗ ଧରି ଯାହା ଆଜି ବି ସେଇଆ ଅଛନ୍ତି। ସତ୍ୟ ଯୁଗରେ ଯାହା ଥିବେ, ତ୍ରେତୟାରେ ସେଇଆ ଥିଲେ, ଦ୍ୱାପରରେ ମଧ୍ୟ ଠିକ୍ ସେଇଆ ଆମେ ପୁରାଣରୁ ଅନୁମାନିତ କରୁ ଏବଂ କଳିରେ ଆମେ ନିଜେ ଦେଖୁଛୁ। ଆମ୍ବ ଗଛକୁ ଉଦାହରଣ ନେବା। ପ୍ରତ୍ୟେକ ବର୍ଷ ବଉଳ ଧରେ, ପ୍ରତ୍ୟେକ ବର୍ଷ ଫଳ ଧରେ, ପ୍ରତ୍ୟେକ ବର୍ଷ ମଧ୍ୟ ପତ୍ର ଝଡ଼ା ଦିଏ। ଯେତେବେଳେ ପତ୍ର ଝଡ଼ା ଦିଏ ତାର ମନ ମରିଯାଏନି, କାରଣ ସିଏ ଜାଣିଥାଏ ଛାଇ ପରେ ଆଲୁଅ ନିଶ୍ଚୟ ଆସିବ। ପୁଣି ବଉଳ କଅଁଳିବ, ପୁଣି ବଉଳ କଅଁଳିବ, ପୁଣି ଫଳ ଧରିବ, ପୁଣି ଲୋକଙ୍କର ଭିଡ଼ ଆସିବ, ପୁଣି ତା ଦେହକୁ ଟେକା ମାଡ଼ ହେବ। ସେ ଟେକା ମାଡ଼ରେ ଖୁସି ଅନୁଭବ କରୁଥାଏ। କାହିଁକି ନା ବର୍ଷ ବର୍ଷ ଧରି ମାଟିରୁ ସାର, ସୂର୍ଯ୍ୟ କିରଣରୁ ଧାରକ, ଏମିତି ବହୁତ କିଛି ତତ୍ତ୍ୱ ସଂଗ୍ରହ କରି ସେ ନିଜର ଜୀବନ ଧାରଣ କରିଛି, କେବଳ ଆମ ଭଳି କିଛି ଲୋକଙ୍କୁ ମିଠା ଫଳ ଦେବ ବୋଲି ଏବଂ ଶାନ୍ତିର ଛାଇ ଦେବ ବୋଲି। ସେ କେବଳ ବଞ୍ଚିବା ହିଁ ଶିଖିଛି ଅନ୍ୟ ପାଇଁ। ଆମେ ତାଠୁ ଏତିକି ଶିଖିବାନି? ଶିଖିବା ଦରକାର ପଡ଼ୁଛି। କାହିଁକି ଯିଏ ଆମକୁ ଏତେ ବଡ଼ ଜିନିଷ ଶିଖଉଛି, ଆମେ ଯଦି ତାର ରକ୍ଷା ନ କରିବା ତାହେଲେ ଆଗାମୀ ଯୁଗକୁ ବୋଧହୁଏ ଶିଖେଇବାକୁ ସେ ହିଁ ନଥିବ। ବିନା ଜ୍ଞାନରେ ଅଜ୍ଞାନ ଘଟ କେଉଁ କାମକୁ ନାଇଁ ନା। ଜୟ ଜଗନ୍ନାଥ, ପ୍ରଣାମ।